ଆଚ୍ଛା, ଚାଲ ପିଲାମାନେ, କ୍ଲାସ୍ ଷ୍ଟାର୍ଟ କରିବା। ଯେଉଁ ପିଲାମାନେ ବେସିକ୍ ପାର୍ଟଟା ଦେଖିନା, ଦେଖିନେବ। ତ ପିଲାମାନେ, ଚାଲ, ଆମର 5 ନମ୍ବର ସରିଥିଲା, 6 ନମ୍ବର କରିବା। ତ ପିଲାମାନେ, ପ୍ରଶ୍ନ କ'ଣ ଦେଇଛି ଦେଖ। ଲେଖଚିତ୍ର ସାହାଯ୍ୟରେ ଦର୍ଶାଅ 2x minus 2y ସମାନ 2 ଏବଂ 4x minus 4y ସମାନ 8 ସହସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ତ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ ମାନେ କ'ଣ? ଦୁଇଟାଙ୍କ ସରଳ ରେଖା କ'ଣ ରହିବେ? ସମାନ୍ତର ରହିବେ। ତାକୁ କ'ଣ କରିବା ଆମେ? ଲେଖଚିତ୍ରରେ ଦର୍ଶାଇବା ସେତିକ। ଅର୍ଥାତ୍ ସରଳ ରେଖା ଦୁଇଟି କ'ଣ ରହିବେ? ଆମେ ଯେମିତି ଏ ଦେଖ, ଏମିତି ସରଳ ରେଖା ଦୁଇଟି ସମାନ୍ତର ରହିବେ, କେହି କାହାକୁ ଛେଦ କରିବେ ନାହିଁ। ବର୍ତ୍ତମାନ ସେଇଟାକୁ ଆମେ କ'ଣ କରିବା? ଲେଖଚିତ୍ର ସାହାଯ୍ୟରେ ଦର୍ଶାଇବା। ଆଗେ ସମୀକରଣ ଦୁଇଟାକୁ ଲେଖିଦିଅ। 2x minus 2y ସମାନ 2, 2x minus 2y ସମାନ 2, ଏଇଟା ଥିଲା ମାଇନସ୍ 8 ଇକ୍ୱାଲ୍ 0। ଆଚ୍ଛା ଦେଖ, ତାମାନେ ଏଇଠି ଆମେ କ'ଣ କରିବା? ଟୁଟେ କମନ୍ ନେଇଯିବା, ଏକ୍ସ ମାଇନସ୍ ୱାଇ ସମାନ 2। ତାମାନେ x minus y equal 2 by 2 equal ହେଲା 1। ତାମାନେ x minus y equal 1 ଏବଂ x is equal to 1 plus y। ତାମାନେ କ'ଣ ବାହାରିଲା? ଏଠି ଯଦି ଆମେ ୱାଇ ଜାଗାରେ ଯଦି 1 ବସେଇବା, ତାହେଲେ ଏକ୍ସ ହେଇଗଲା 2, ୱାଇ ଜାଗାରେ 2 ବସେଇଲା ଏକ୍ସ ହେଇଗଲା 3, ୱାଇ ଜାଗାରେ ଯଦି ମାଇନସ୍ 2 ବସେଇବା ଏକ୍ସ ହେଇଯିବ କେତେ? ମାଇନସ୍ 1। ତ ପଏଣ୍ଟ ଗୁଡ଼ା କ'ଣ ହେଲା? 2 1 ଗୋଟେ, ଆଉ ଗୋଟେ ହେଲା 3 2, ଆଉ ଗୋଟେ ହେଲା ମାଇନସ୍ 1 ମାଇନସ୍ 2। ବୁଝିପାରିଲେ ପିଲାମାନେ? ଏଇଟା ଗୋଟେ ବକ୍ସ ଭିତରେ ରଖିଦିଅ। ଆଚ୍ଛା, ତାପରେ ସେକେଣ୍ଡ ପଏଣ୍ଟଟାକୁ ଦେଖିବା, ସମୀକରଣ ଦେଖିବା। 4x minus 4y minus 8 equal 0। ତାହେଲେ ଫୋର୍ଟେ କମନ୍ ନେଇଯିବା, x minus y minus 2 equal 0। ତାପରେ x minus y minus 2 equal 0, କାରଣ ଏ ଚାରିଟା ଜିନିଷ ସେପଟେ କ'ଣ ହେଇଗଲା? ହରିହେଇଗଲା। ଆଚ୍ଛା, ତାପରେ x is equal to y plus 2। ବର୍ତ୍ତମାନ ଆର ମଧ୍ୟ ଏକ୍ସ ୱାଇର ମୂଲ୍ୟ କାଢ଼ିଦେବା। ଯଦି ଆମେ ୱାଇ ଜାଗାରେ 1 ବସେଇବା, ଏକ୍ସ ହେଇଯିବ 3, 1 ମିଶାଣ 2 3 ହେଇଗଲା। ଯଦି ଆମେ ମାଇନସ୍ 1 ବସେଇବା, ଇଏ ହେଇଯିବ କେତେ? ଖାଲି 1। ଯଦି ଆମେ 2 ବସେଇବା ତ ଇଏ ହେଇଯିବ କେତେ? 4। ତାହେଲେ ପଏଣ୍ଟ ଗୁଡ଼ା କ'ଣ ହେଲା? 3 1, 1 ମାଇନସ୍ 1, ଆଉ ଗୋଟେ ହେଲା କ'ଣ? 4 ଆଉ 2। ବର୍ତ୍ତମାନ ଆମେ ଦେଖିବା, ଆକୁ ଲେଖଚିତ୍ର କରି ଦେଖିବା। ବର୍ତ୍ତମାନ ଚିତ୍ର କରିଦିଅ। ପିଲାମାନେ, ସହଜ, ଚେଷ୍ଟା କଲେ ସବୁ ହେଇଯିବ। ଏଗୁଡ଼ା ସବୁ ଗ୍ରାଫ କାଗଜରେ କରିବ। ଦେଖ, ଆଚ୍ଛା, ଏଗୁଡ଼ା ଲେଖିଦିଅ। ଏଇଟା ହେଲା ଏକ୍ସ, ଏକ୍ସ ଡ୍ୟାସ୍, ଏଇଟା ହେଲା ୱାଇ, ଏଇଟା ହେଲା ୱାଇ ଡ୍ୟାସ୍। ବର୍ତ୍ତମାନ ଆମେ କ'ଣ କରିବା? ପଏଣ୍ଟ ଦେବା 1 2 3 4 5 6 7 8 9, 1 2 3 4 5 6 7 8 9। ଏଟା ହେଲା minus 1, minus 2, minus 3, minus 4। ହେଲା minus 1, minus 2, minus 3, minus 4। ଆଚ୍ଛା, ବର୍ତ୍ତମାନ ଆମେ କ'ଣ କରିବା? ଫାଷ୍ଟର ପଏଣ୍ଟ ଗୁଡ଼ା ଦେଖିବା। 2 1, 2 1ଟା କେଉଁଠି ଅଛି ଦେଖ। ଏକ୍ସର 2, ୱାଇର ହେଲା 1। ତାମାନେ ଡଟ୍ ଡଟ୍ ଦିଅ, ଦିଅ, ଜାଣି ହେବ। ପଏଣ୍ଟ ହେଲା ଏଇଟା। ତାହେଲେ ଏଇଟା ହେଲା କି ପଏଣ୍ଟ? 2 ଆଉ 1। ତାପରେ ପଏଣ୍ଟ ହେଲା କ'ଣ? 3 2, ଏକ୍ସର 3, ୱାଇର 2। ସେମିତି ଆସ, ଏକ୍ସର 3, ୱାଇର 2। ତାହେଲେ କେଉଁଠି ହେଲା? ଏଇଠି। ତାମାନେ ଏଇଟା ହେଲା କ'ଣ? 3 2। ତାପରେ ହେଲା କ'ଣ?
-1 -2। ତାହେଲେ ଏକ୍ସ ହେଲା -1, ୱାଇ ହେଲା -2। ତାମାନେ ଇଆଡ଼ୁ ଆସିବ, ଏଇଆଡ଼ୁ ଆସିବ, ଯେଉଁଠି ଲାଗିଲେ ସେଇ ପଏଣ୍ଟଟା। ତାହେଲେ ଏଇ ପଏଣ୍ଟ -1 -2। ତ ଆମେ ଆକୁ ଗାରଟେ ଟାଣିବା। ଆଚ୍ଛା, ବର୍ତ୍ତମାନ ସେକେଣ୍ଡ, ଦ୍ୱିତୀୟ ସରଳ ଯେଉଁ ଇଏ ସମୀକରଣର ପଏଣ୍ଟ ଗୁଡ଼ା ଦେଖିବା। 3 1, ଏକ୍ସ ହେଲା 3, ଏଟା ହେଲା 1, ତାହେଲେ ଏଇ ପଏଣ୍ଟ ଇଆଡ଼ୁ ଆସିବ, ଏଟା ହେଲା 3 1। ତାପରେ 1 -1, ଏକ୍ସଟା ହେଲା 1, ଏଟା ହେଲା -1, ଏ ପଏଣ୍ଟଟା 1 -1। ଆଚ୍ଛା, ତାପରେ ହେଲା 4 2, ତାମାନେ ଏକ୍ସଟା ହେଲା 4, ୱାଇଟା ହେଲା 2, ତାମାନେ ଇଆଡ଼କୁ ଆସିବ, ତାହେଲେ ଏଇ ପଏଣ୍ଟ। ତାହେଲେ ଏଟା ହେଲା କେତେ? 4 ଆଉ 2। ବର୍ତ୍ତମାନ ଦେଖ, ଆମେ ଯଦି ଗାର ଟାଣିବା, ସରଳ ରେଖା ଦୁଇଟି କ'ଣ ହେବେ? ସମାନ୍ତର ହେବେ, କେହି କାହାକୁ ଛେଦ କରିବେ ନାହିଁ। ତ ବୁଝିପାରିଲ ପିଲାମାନେ? ଏମିତି ସବୁ ଗ୍ରାଫ କାଗଜରେ କଲେ ଆହୁରି କ୍ଲିଅର ଫଟୋ ରହିବ, ସବୁ ବୁଝିପାରିବ। ତ ଏମିତି ସବୁ କରିବ। ତ ଆମେ ଜାଣିପାରିଲେ ଦୁଇଟାଙ୍କ ସରଳ ରେଖାରୁ କ'ଣ ତ ସମାଧାନ ଅସମ୍ଭବ। ଆଚ୍ଛା, ତାପରେ ଦେଖିବା 6 ନମ୍ବର, 7 ନମ୍ବର। ଦେଖ, ଏମିତି ସବୁ ଆର ଗୁଡ଼ା କରିବ। ତ 7 ନମ୍ବର କ୍ୱେଶ୍ଚନକୁ ଚାଲ। 7 ନମ୍ବର କ୍ୱେଶ୍ଚନ କ'ଣ ଦେଇଛି? ନିମ୍ନ ପ୍ରଦତ୍ତ ସମୀକରଣ ଦ୍ୱାରା ଅନନ୍ୟ ସମାଧାନ। ତ ଅନନ୍ୟ ସମାଧାନ ହେଲେ କ'ଣ କରିବା? ତ ଅନନ୍ୟ ବେସିକ୍ ପାର୍ଟ ଯେଉଁ ପିଲାମାନେ ଦେଖିନା ଦେଖିବ। ତ ଅନନ୍ୟ ସମାଧାନ ସୂତ୍ର କ'ଣ ତାର ଅଛି? ତାମାନେ ଆମେ ଫାଷ୍ଟ ଅନନ୍ୟ ସମାଧାନ ଆମେ ଜାଣିଛେ 1 by a2 not equal b1 by b2। ଆଚ୍ଛା ପିଲାମାନେ, ଏଇଟା ଆମେ ଜାଣିଛେ କ'ଣ ଥିବ ଅନନ୍ୟ ସମାଧାନ। ଆଚ୍ଛା, ଆମେ ବର୍ତ୍ତମାନ a1 a2ର ମୂଲ୍ୟ କାଢ଼ିବା। A1 ହେଲା 1, b1 ହେଲା -2, c1 ହେଲା -3, a2 ହେଲା 3, b2 ହେଲା କେ, c2 ହେଲା କେତେ? -1। ଆଚ୍ଛା, ବର୍ତ୍ତମାନ ଆମେ ପକାଇଦେବା। A1 by a2 ହେଲା କେତେ? 1 ବାଇ 3। b1 by b2 ହେଲା କେତେ? -2 by k। c1 by c2 ହେଲା କେତେ? -3 by -1। ଆଚ୍ଛା, ବର୍ତ୍ତମାନ ଆମେ a1 by a2 not equal b1 by b2 ପକାଇବା। ତାମାନେ a1 by a2 କିଏ? 1 by 3 not equal b1 by b2 କେତେ? -2 ବାଇ କେ। ତ ବଜ୍ର ଗୁଣନ କରିବା। K is equal not equal କ'ଣ ହେବ? -2 ଗୁଣନ 3, k not equal -6। ବୁଝିହେଉଛି? ତ ଅତଏବ କ'ଣ ଲେଖିବା ଆମେ? କେର ମୂଲ୍ୟ -6 ଭିନ୍ନ ଅନ୍ୟ ସମସ୍ତ ତାମାନେ କେର ମୂଲ୍ୟ -6 ଭିନ୍ନ ଅନ୍ୟ ସମସ୍ତ ମୂଲ୍ୟ ବସିଲେ ତାହେଲେ କ'ଣ ହେବ? ଅନନ୍ୟ ସମାଧାନ ହେଇପାରିବ। ତାମାନେ ହେବ କେତେ? -6ଟି ହେବନି। ଆଚ୍ଛା, ତାପରେ ଆଉ ଗୋଟେ ଦେଖ କରିବା। ଆଚ୍ଛା, ଆଉ ଗୋଟେ କ୍ୱେଶ୍ଚନ୍ ଦେଖ କରିବା। 2 I ଆଉ ଗୋଟେ ଦେଖିଦେବା। ଠିକ୍ ସେମିତି 7 ନମ୍ବର ଟୁ ବାଇ ନୁ ଆଉ ଗୋଟେ ଅଲଗାଟେ କରିବା। ଥାର୍ଡ଼ ଆଇଟା ଦେଖ ନହେଲେ। କ'ଣ ଦେଇଛି? K x plus 3 y plus 8 equal 0। ଆଉ ଗୋଟେ ଦେଇଛି 12 x plus 5 y minus 2 equal 0। ତାହେଲେ ଏଠି ଏ ୱାନ୍ ହେଲା କେ, ବି ୱାନ୍ ହେଲା 3, ସି ୱାନ୍ ହେଲା 8, ଏ ଟୁ ହେଲା 12, ବି ଟୁ ହେଲା 5, ସି ଟୁ ହେଲା -2। ଆଚ୍ଛା, ବର୍ତ୍ତମାନ ଆମେ ପକାଇଦେବା କ'ଣ? A one by A two ହେଲା କେତେ? କେ ବାଇ 12। B one by B two ହେଲା କେତେ? 3 ବାଇ 5। C one by C two ହେଲା କେତେ? 8 ବାଇ -2। ବର୍ତ୍ତମାନ A one by A two not equal B one by B two। ଆଚ୍ଛା, କେ ବାଇ 12 not equal 3 Bai 5। ଆଚ୍ଛା, ଦେଖ, ବଜ୍ରଗୁଣନ କରିଦିଅ। କେ ଗୁଣନ 5 is equal to 12 not equal 12 ଗୁଣନ 3। ତାମାନେ କେ not equal 12 30 କେତେ ହେଲା? 36, 36 ବାଇ 5। ତାମାନେ ଅତଏବ ଲେଖିଦେବ କ'ଣ? କେର ମୂଲ୍ୟ ଏତିକି ପାଇଁ, 36 ବାଇ 5 ପାଇଁ କ'ଣ ହେବ? ସମୀକରଣଟି କ'ଣ ହେବ? ସମୀକରଣ ଦ୍ୱୟ ଅନନ୍ୟ ସମାଧାନ ସମ୍ଭବ ହେବ। ହେଲା, ତାମାନେ ଏଇ ମୂଲ୍ୟ କେର ପାଇଁ ଏକୁ ଛାଡ଼ିଲେ ଅନ୍ୟ ସବୁ ମୂଲ୍ୟ ପାଇଁ କ'ଣ ହେବ? ଅନନ୍ୟ ସମାଧାନ ସମ୍ଭବ ହେବ। ଆଚ୍ଛା, ତାପରେ ଦେଖିବା 8 ନମ୍ବର। ଦେଖ ପିଲାମାନେ, ଏମିତି ସବୁ 7 ନମ୍ବର କରିବ, ତାପରେ 8 ନମ୍ବରଟା ଦେଖ। 8 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? ନିମ୍ନରେ ଦତ୍ତ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିଲେ ପ୍ରତ୍ୟେକ କ୍ଷେତ୍ରରେ କେର ମାନ ସ୍ଥିର କର। ତ ବୁଝି ହେଉଛି ନା? ପ୍ରତ୍ୟେକ କ୍ଷେତ୍ରରେ କ'ଣ କରିବା? ଆଚ୍ଛା, ତାମାନେ ସେ କ'ଣ କହିଛି? ଅସଂଖ୍ୟ ସମାଧାନ। ଅସଂଖ୍ୟ ସମାଧାନ ରହିଲେ ତାର ସୂତ୍ରଟା କ'ଣ ହେବ? A one by A two equal B one by B two equal C one by C two। ଏଇଟା ମନେ ଅଛି, ସବୁ ବେସିକ୍ ପାର୍ଟରେ ଦେଇଛି। ତ ବର୍ତ୍ତମାନ ଆମେ କ'ଣ କରିବା? ଏ ୱାନ୍ ଏ ଟୁର ମୂଲ୍ୟ କାଢ଼ିଦେବା। ଏ ୱାନ୍ ଇକ୍ୱାଲ୍ 7, ବି ୱାନ୍ ହେଲା -1, ସି ୱାନ୍ ହେଲା -5, ଏ ଟୁ ହେଲା 21, ବି ୱାନ୍ ହେଲା -3, ସି ୱାନ୍ ହେଲା ମାଇନସ୍ କେ। ବର୍ତ୍ତମାନ ଆମର ଏଇ ସୂତ୍ରକୁ ପକାଇବା, ଦେଖିବା। A one by A two equal B one by B two equal C one by C two। ତ ଦେଖିବା, 7 ବାଇ 21, ତାପରେ ହେଲା -1 by -3, -5 by minus K। ଆଚ୍ଛା, ତାପରେ ଦେଖିବା ଆମେ କ'ଣ ହେଉଛି। ଆମେ ଏଇ ଦୁଇଟା କେର ମୂଲ୍ୟ ବାହାର କରିବା। ତ କେର ମାନ ସ୍ଥିର କର ପଚାରିଛି, ଏଇ ଦୁଇଟା ନେଇଗଲେ ଆମେ କେର ମାନ ପାଇଯିବା। ଏଠି ମାଇନସ୍ ମାଇନସ୍ କାଟିଦିଅ ସବୁ। ତାମାନେ କ'ଣ ପାଇଲେ? 1 ବାଇ 3 ଇକ୍ୱାଲ୍ 5 ବାଇ କେ। ତାମାନେ ବଜ୍ରଗୁଣନ କରିଦିଅ, କେ is equal to 5 ଗୁଣନ 3, 15। ତାମାନେ କେର ମୂଲ୍ୟ ଏଠି କେତେ ବାହାରିଲା? 15। ଅତଏବ କ'ଣ ଲେଖିବା? କେର ମାନ 15 ହେଲେ ସମୀକରଣ ଦ୍ୱୟ କ'ଣ হবে? ସମୀକରଣ ଦ୍ୱୟ ଅସଂଖ୍ୟ ସମାଧାନ ହେବ। ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ହେବ। ପିଲାମାନେ ବୁଝିପାରୁଛ? ଆଚ୍ଛା, ଚାଲ ଆଉ ଏଇଭଳିଆ ଆଉ ଗୋଟେ କରିବା। ଆଚ୍ଛା, ଦେଖିଦିଅ, ଆଉ ଗୋଟେ ଭି ଆଇଟା ଚାଲ କରିଦେବା। ଭି ଆଇଟା କ'ଣ ଦେଇଛି? K x minus 2 y minus 6 equal 0, 4 x plus 3 y plus 9 equal 0। ଆଚ୍ଛା, ଏଠି ଏ ୱାନ୍ ହେଲା କେତେ? କେ। ବି ୱାନ୍ ହେଲା -2, ସି ୱାନ୍ ହେଲା -6, ଏ ଟୁ ହେଲା କେତେ? 4, ବି ଟୁ ହେଲା କେତେ? 3, ସି ଟୁ ହେଲା କେତେ? 9। ଆଚ୍ଛା, ବର୍ତ୍ତମାନ ଆମର କ'ଣ କହୁଛି? A one by A two equal B one by B two equal C one by C two। ଏଇ ସୂତ୍ରଟା ପକାଇବା। B two C1 by C2। ତାମାନେ ମୂଲ୍ୟ ବସାଇ ଦିଅ, k by 4 minus 2 by 3 equal minus 6 by 9। ତାହେଲେ କେର ମୂଲ୍ୟ ଏଇଠି ଅଛି, ଏ ଦୁଇଟାକୁ ନେଲେ ଆମର କେର ମୂଲ୍ୟ ପାଇଯିବା। ବର୍ତ୍ତମାନ k by 4 minus 2 by 3। ବର୍ତ୍ତମାନ ବଜ୍ରଗୁଣନ କରିଦିଅ, କେ ଗୁଣନ 3 ଇକ୍ୱାଲ୍ ଟୁ 4 ଗୁଣନ ମାଇନସ୍ 2। ତାମାନେ କେ is equal to ଇଏ ଗୁଣା ହେଇଗଲା 8, ଇଏ 3ଟା ସେପଟେ ହରାଇଗଲା, 3 ମାଇନସ୍ଟା ରହିଲା। ତାମାନେ କେର ମୂଲ୍ୟ ଏଠି କେତେ? କେ is equal to କେତେ ହେଲା? ମାଇନସ୍ 8 ବାଇ 3। ଅତଏବ କ'ଣ ଲେଖିବା? କେର ମାନ -8 ବାଇ 3 ହେଲେ ସମୀକରଣ ଦ୍ୱୟ ଅସଂଖ୍ୟ ସମାଧାନ ହେବ। ଆଚ୍ଛା, ତାପରେ ଦେଖ ପିଲା, 9 ନମ୍ବର କରିବା। ଏ ଚାପ୍ଟରର ଶେଷ ଅଙ୍କ ଗୁଡ଼ିକ ହେଉଛି 9 ନମ୍ବର। ଏଠି କ'ଣ ପଚାରିଛି? କେର କେଉଁ ମୂଲ୍ୟ ପାଇଁ ନିମ୍ନରେ ଦତ୍ତ ସମୀକରଣ ଦ୍ୱୟ ଅସଙ୍ଗତ ହେବେ? ଅସଙ୍ଗତ ହେଲେ ଆମେ କ'ଣ ସୂତ୍ର ଜାଣିଛେ? ଅସଙ୍ଗତର ସୂତ୍ର କ'ଣ? A1 by A2 equal B1 by B2 not equal C1 by C2। ଏଟା ଆମେ ଆଗରୁ ଜାଣିଛେ। ବର୍ତ୍ତମାନ ଆମେ ୟାକୁ ପକେଇକି ଚେକ୍ କରିବା କେର ମୂଲ୍ୟ କେତେ ହେବ, ଅସଙ୍ଗତ ହେବ ସମୀକରଣ। ତାହେଲେ ଏ ୱାନ୍ ହେଲା କେତେ? 8। ବି ୱାନ୍ ହେଲା 5, ସି ୱାନ୍ ହେଲା ମାଇନସ୍ 9। ଏ ଟୁ ହେଲା କେ, ବି ଟୁ ହେଲା 10, ସି ଟୁ ହେଲା ମାଇନସ୍ 15। ବର୍ତ୍ତମାନ ଆମେ ପକେଇବା a1 by a2 equal b1 by b2 not equal c1 by c2। ତାହେଲେ 8 by k equal 5 by 10 not equal minus 9 by minus 15। ଆମର କେର ମୂଲ୍ୟ ବାହାରିଛି, ଏଇଥିରେ ବାହାରି ପଡ଼ିବ। ତାମାନେ ଆମେ 8 ବାଇ କେ ଇକ୍ୱାଲ୍ 5 ବାଇ 10। ତ ବଜ୍ର ଗୁଣନ କରିଦେବା। ତାହେଲେ କେତେ ହେଇଗଲା? 5 ଗୁଣନ କେ ସମାନ ହେଲା 8 ଗୁଣନ 10। ତାହେଲେ କେ is equal to 8 ଗୁଣନ 10 ବିଭକ୍ତକ 5, 5ରେ କାଟିଲେ 2, ସମାନ ହେଲା 16। ବୁଝି ହେଉଛି ନା? ତ ଅତଏବ କ'ଣ ଲେଖିବା? କେର ମାନ 16 ପାଇଁ ସମୀକରଣ ଦ୍ୱୟ ଅସଙ୍ଗତ ହେବେ। ପିଲାମାନେ ବୁଝିପାରିଲ ତ? ଏମିତି ସବୁ କରିବ। ତ 9 ନମ୍ବରଟା ଗୋଟିଏ କରୁଛି, ତ ଏମିତି ସବୁ କରିଦେବ, ସହଜିଆ ଅଛି। ତ ଆଜି ଚାପ୍ଟରଟା ସରିଲା। ତ ଯେଉଁ ପିଲାମାନେ ଲାଇକ୍ କରିନ, ଲାଇକ୍ କରିଦେବ, ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବ, ସେୟାର ମଧ୍ୟ କରିବ। ଆଜିକାର କ୍ଲାସ୍ ଏଠୁ ସରିଲା। ପୁଣି ନେକ୍ସଟ ଅଧ୍ୟାୟ ଗୁଡ଼ିକରେ ଆମର ସହସମୀକରଣର ବୀଜଗଣିତିକ ସମାଧାନ, ପ୍ରତିକଳ୍ପନ, ତୁମର ଅପସାରଣ, ଏସବୁ ବିଷୟରେ ଆଲୋଚନା କରିବା।